ଏମିତିଆ ବର୍ଷା ପାଗକୁ ଚିଜି ପିଜା ପକେଟ୍ ବନେଇଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ତାହେଲେ ଚାଲ ବନେଇବା।
ତ
ତ ଚିଜି ପିଜା ପକେଟ୍ ବନେଇବା ପାଇଁ ମୁଁ ଏଠି ଭେଜିଟେବଲ୍ ସବୁ କାଟି ଦେଇଛି, ଯେମିତିକି ଟମାଟୋ, କ୍ୟାପ୍ସିକମ୍, ଛତୁ, ପିଆଜ, ମକା, ରସୁଣ ଆଉ ଗ୍ରୀନ୍ ଚିଲି। ତ ଚାଲନ୍ତୁ, ୟାକୁ ଏବେ ଆମେ ସଟେ କରିବା।
ପ୍ରଥମେ ତେଲ କିମ୍ବା ବଟର 2 ଚାମଚ ଭଳିଆ ଦେବେ। ତାପରେ ପ୍ରଥମେ ସେଥିରେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ପକେଇକି ବାକି ଯାହା ସବୁ ପରିବା ସବୁ କାଟିକି ରଖିଥିଲେ, ସେ ସବୁଯାକ ପକେଇଦେବେ। ଏବେ ଦେଖନ୍ତୁ, ଆମ ପରିବା ଗୁଡ଼ାକ ଭଲସେ ସଟେ ହେଇଯାଇଛି। ଏବେ ଆମେ ମଝିରେ ଦେବା ଗୋଟେ ଚାମଚ ମଇଦା ଆଉ ଅଳ୍ପ ଟିକେ କ୍ଷୀର। ଏବେ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିଲି ଫ୍ଲେକ୍ସ ଆଉ କିଛି ମୋଜରେଲା ଚିଜ୍ ବି ତାପରେ ପକେଇଦେବା। ଆଉ ତାକୁ ଭଲସେ ଆଉ ଥରେ ଆଉ କିଛି ସମୟ ସଟେ କରିବା। ଏବେ ଆମ ଚିଜି ଫିଲିଂ ପୁରା ରେଡି।
ବ୍ରେଡ୍ର ଏଇ ସାଇଡ୍ ପାର୍ଟକୁ ଆମେ କାଟିଦେବା, ଯୋଉଟାକୁ କି ବ୍ରେଡ୍ କ୍ରମ୍ସ ବନେଇବା ପାଇଁ ୟୁଜ୍ କରିବା। ବ୍ରେଡ୍କୁ କାଟି ସାରିଲା ପରେ ପୁରା ବଢ଼ିଆ ସେ ପତଲା କରିକି ଆକୁ ପୁରା ବେଲିଦେବା।
ତ ଯୋଉ ବ୍ରେଡ୍ର ଆମେ ସାଇଡ୍ କାଟିକି ନେଇଥିଲେ, ତାକୁ ହିଁ ଆମେ ଗ୍ରାଇଣ୍ଡ କରିକି ବ୍ରେଡ୍ କ୍ରମ୍ସ ବନେଇବୁ। ଆପଣ ଚାହିଁଲେ ଡାଇରେକ୍ଟ ମାର୍କେଟରୁ କିଣିପାରିବେ, ନହେଲେ ଆକୁ ୱେଷ୍ଟ ନ କରିକି ଏମିତି ଭାଜିକି ତାକୁ ଟିକେ ଗୁଣ୍ଡ କରି ବ୍ରେଡ୍ କ୍ରମ୍ସ ବନେଇଦେବେ।
ସେଇ ଭିତରେ ଆମର ହୋମମେଡ୍ ବ୍ରେଡ୍ କ୍ରମ୍ସ ରେଡି ହେଇଗଲା। ଆଉ ଯେଉଁ ବ୍ରେଡ୍ ବେଲି ଥିଲେ, ସେଥିରେ ଏବେ ଫିଲିଂଟା ପ୍ରିପେୟାର କରିଥିଲେ ଯେଉଁ, ତାକୁ ଦେଇଦେବା ମଝିରେ। ତା ସହିତ କିଛି ମୋଜରେଲା ଚିଜ୍ ଦେଇଦେବା। ତା ସାଇଡ଼୍ରେ ହାତରେ କିମ୍ବା ଚାମଚ ଆପଣ ଏମିତି ମଇଦାର ପାଣିର ମିଶେଇକି ଗୋଟେ ବାଟର ବନେଇଦେବେ, ତାକୁ ଦେଇଦେବେ ଦୁଇପଟ ସାଇଡ଼୍ରେ ଆଉ ପକେଟଟାକୁ କ୍ଲୋଜ୍ କରିଦେବେ। ଏଇଠି ବି ଟିକେ ଦେଇଦେବା। ବ୍ରେଡ୍ ପକେଟ୍ସରେ ଆମେ ମଇଦାକୁ ପାଣି ଗୋଳିକି ଗୋଟେ ବ୍ୟାଟର ବନେଇଥିଲେ, ତ ତାକୁ ଉପରେ ଏମିତି ଗ୍ରୀଜ୍ କରିଦେଇକି ବ୍ରେଡ୍ କ୍ରମ୍ସରେ କୋଟ୍ କରିଦେବା। ମୁଁ କୋଟିଂ କରିକି ରଖିଦେଇଛି। ଏବେ ଆମେ 10 ମିନିଟ୍ ପାଇଁ ମାତ୍ର ଫ୍ରିଜରେ ତାକୁ ରଖିଦେବା।
ତ 10 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଏବେ ୟାକୁ ଛାଣିଦେବା। ତେଲଟା ପୁରା ମିଡ଼ିୟମ୍ ଗରମ ହେଇକି ଅଛି। ସେ ଛାଣି ହେଇଗଲା, ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟି।